ପଞ୍ଜୁରୀରେ ଥାଇ ଲୁହ ମୁଁ ଗଡ଼ାଏ, ପଞ୍ଜୁରୀରେ ଥାଇ ଲୁହ ମୁଁ ଗଡ଼ାଏ, ହସିଦେଲେ ଏଠି ଦୋଷୀ।
ସକ୍ସେସ୍ ମନ୍ତ୍ର ବିଜନେସ୍ କନକ୍ଲେଭ 2023ରେ 23 ଜଣ ସଫଳ ବ୍ୟକ୍ତିତ୍ୱଙ୍କୁ ୟୁଥ୍ ଲିଡରସିପ୍ ଆୱାର୍ଡ 2023ରେ ସମ୍ମାନିତ କରାଯାଇଛି। ପିପିଏଲ୍ ଓଡ଼ିଆ ପକ୍ଷରୁ ବିଭିନ୍ନ ବିଭାଗରେ 12 ଜଣ ସଫଳ ଉଦ୍ୟୋଗୀଙ୍କୁ ନେଇ ଏହି କନକ୍ଲେଭ ଆୟୋଜିତ କରାଯାଇଥିଲା। ଏହି ଅବସରରେ ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଯୁବ କବି ତଥା କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ, କ୍ରୀଡ଼ା କ୍ଷେତ୍ରରେ ଚେସ୍ ତାରକା ପଦ୍ମିନୀ ରାଉତ, ବାଲୁକା ଶିଳ୍ପୀ ମାନସ ସାହୁ, ଓଡ଼ିଆ ସିନେମା ଓ ଟେଲି ଜଗତର ଲୋକପ୍ରିୟ ଅଭିନେତ୍ରୀ ନୈନା ଦାସ, କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀ, ଡାକ୍ତର ସୁନୀଲ କର, ଆନ୍ତର୍ଜାତୀୟ ଚିତ୍ରଶିଳ୍ପୀ ଆୟୁଷ ମହାପାତ୍ର, ସମାଜସେବୀ କାଦମ୍ବିନୀ ତ୍ରିପାଠୀ ପ୍ରମୁଖ ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରାଯାଇଛି। କାର୍ଯ୍ୟକ୍ରମରେ ଜଟଣୀ ବିଧାୟକ ସୁର ରାଉତରାୟ ଓ ବରୀ ବିଧାୟିକା ସୁନନ୍ଦା ଦାସ ଉପସ୍ଥିତ ରହି ଏହାକୁ ଉଦ୍ଘାଟିତ କରିଥିବା ବେଳେ ବିଧାୟକ ତଥା ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି, ରାଜ୍ୟ ଶ୍ରମିକ କଲ୍ୟାଣ ବୋର୍ଡ ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, ରାଜ୍ୟ କ୍ଷୁଦ୍ର ଶିଳ୍ପ ନିଗମର ଅଧ୍ୟକ୍ଷ ଚିନ୍ମୟ କୁମାର ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ଶେଖର ସାହୁ ଓ ଆଇଏନ୍ଡବ୍ଲ୍ୟୁଇସିର ରାଷ୍ଟ୍ରୀୟ ଅଧ୍ୟକ୍ଷା ସୁକୃତି ପଟ୍ଟନାୟକ ଅତିଥି ଭାବରେ ଯୋଗ ଦେଇଥିଲେ। Bureau report, freetospeak.in।